ବିଜେପିକୁ ବିଜୟ ଅଡୁଆ। ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତି ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ। ବିଜେପିର ପ୍ରଶ୍ନ, ବେକାର ଯୁବକ ନା ବିଜେଡି, କାହା ପାଇଁ କାମ କରୁଛନ୍ତି ବିଜୟ? ଆଇଟିଆର୍ ଜାଲ ନିଯୁକ୍ତି ଗୁମର ଖୋଲିଲେ ଗିରଫ କନସଲଟାଣ୍ଟ ମାନସ ନାୟକ। କହିଲେ, ପ୍ଲେସମେଣ୍ଟ ଡିନ୍ଙ୍କ କଥାରେ ଡାକିଥିଲି କ୍ୟାମ୍ପସ, ମୋତେ ବି ମିଳିଥିଲା ଚାକିରି ଅଫର। ଘନଉଛି ଶ୍ରୀଜୀଉଙ୍କ ସ୍ପର୍ଶ ବିବାଦ। ଅଧିକୃତ ଓ ଅନଧିକୃତ ଶ୍ରେଣୀକୁ ସେବାୟତଙ୍କ ବିରୋଧ। କହିଲେ, ଦିଅଁଙ୍କୁ ଛୁଇଁବା ଆମର ଜନ୍ମଗତ ଅଧିକାର। ରଥ ସମନ୍ୱୟ ବୈଠକ ବର୍ଜନ। ବଲାଙ୍ଗୀରରେ ପ୍ରଦୀପ ଭାଇ ଏମବିବିଏସ୍, ପାଠ ଆୟୁର୍ବେଦ କିନ୍ତୁ ପ୍ରାକ୍ଟିସ୍ ଏଲୋପାଥି। ରୋଗୀଙ୍କୁ ଟାବଲେଟ୍ ବଦଳରେ ଦେଲେ ଟିସ୍ୟୁ ପେପର। ନୂଆପଡ଼ା ହଳଦୀ ଗାଁରେ ମିଳିଲା ମଣିଷ ଖିଆ କଲରା ପତରିଆର ସନ୍ଧାନ। ଧରିବା ପାଇଁ ଜନ୍ତାରେ ଛେଳି ବାନ୍ଧି ଜଗିଛି ବନ ବିଭାଗ। 4 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା ବାଘ। ଛତିଶଗଡ଼ ମହାନଦୀରେ କଲମା ବ୍ୟାରେଜ ଗେଟ୍ ବନ୍ଦ କରିବା ପ୍ରସଙ୍ଗ। ରମଣ ସିଂଙ୍କୁ ଚିଠି ଲେଖିଲେ ନବୀନ। ଓଡ଼ିଶାକୁ ଜଳପ୍ରବାହ କମିଥିବା ଦର୍ଶାଇ ତୁରନ୍ତ ଖୋଲିବାକୁ ଦାବି। ଏବଂ ମରିଗଲା ମଣିଷ ପଣିଆ। ପିଲା ଚୋର ସନ୍ଦେହରେ ମୟୂରଭଞ୍ଜ ଜିଲ୍ଲାରେ ମହିଳାଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକେ। 4 ଗିରଫ, 20ରୁ ଅଧିକ ଅଟକ।